ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ।
ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପିତୃପକ୍ଷ ଶ୍ରାଦ୍ଧ ସମ୍ବନ୍ଧରେ କିଛି ଜାଣିବା କଥା। ନିଜର ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ କରାଯାଉଥିବା ପର୍ବ ହେଉଛି ପିତୃପକ୍ଷ।
ଏହି ପିତୃପକ୍ଷ ବା ଅପରପକ୍ଷ ଆସନ୍ତା ସେପ୍ଟେମ୍ବର ମାସ 18 ତାରିଖ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇ ଅକ୍ଟୋବର ମାସ 2 ତାରିଖ ମହାଳୟା ଅମାବାସ୍ୟାରେ ଶେଷ ହେବ। ଏହି ପିତୃପକ୍ଷ 15 ଦିନ ଧରି ପାଳନ କରାଯାଏ। ଭାଦ୍ରବ ମାସ ପୂର୍ଣ୍ଣିମା ତିଥିରେ ଯେଉଁ ପିତୃପୁରୁଷଙ୍କର ମୃତ୍ୟୁ ହୋଇଥିବ, ସେମାନଙ୍କୁ ଏହି ପୂର୍ଣ୍ଣିମା ତିଥିରେ ଶ୍ରାଦ୍ଧ ତର୍ପଣ ଦିଆଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାକୁ ପୂର୍ଣ୍ଣିମା ଶ୍ରାଦ୍ଧ କୁହାଯାଏ। ପ୍ରତିପଦା ତିଥିର କ୍ଷୟ କାରଣରୁ ଏହି ପିତୃପକ୍ଷର ପ୍ରଥମ ଦିନ ସେପ୍ଟେମ୍ବର ମାସ 18 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର ମାସ 2 ତାରିଖ ବା ମହାଳୟା ଦିନ ଶେଷ ହେବ। ଏହି ଦିନ ଗାନ୍ଧୀ ଜୟନ୍ତୀ।
ବାୟୁପୁରାଣରେ ଏ ସମ୍ପର୍କରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ପିତୃପକ୍ଷରେ ନିଜ ପିତାଙ୍କ ମୃତ୍ୟୁର ତିଥି ଦିନରେ ହିଁ ଶ୍ରାଦ୍ଧ କର୍ମ କରାଯାଏ। ଯାହାଙ୍କୁ ଏହି ତିଥିର ଜ୍ଞାନ ନାହିଁ, ଅର୍ଥାତ୍ କେବେ ମୃତ୍ୟୁବରଣ କରିଛନ୍ତି ତିଥି ମନେ ନାହିଁ, ସେମାନେ ପିତୃପକ୍ଷର ଶେଷ ଦିନ ମହାଳୟା ଅମାବାସ୍ୟାରେ ଶ୍ରାଦ୍ଧ କରିବା ଉଚିତ।
ଏବେ ଆସନ୍ତୁ ଜାଣିବା ଆମେ ପିତୃପକ୍ଷରେ କାହିଁକି ଶ୍ରାଦ୍ଧ ତର୍ପଣ କରିବା ଉଚିତ। ଘରର ମୃତ୍ୟୁବରଣ କରିଥିବା ବ୍ୟକ୍ତି, ବାପା, ଜେଜେବାପା ବା ମା ଯିଏ ବି ହୁଅନ୍ତୁ, ଯଦି ସେମାନଙ୍କର ଆତ୍ମା ଶାନ୍ତି ପାଇନଥାଏ, ସେମାନେ ପିତୃଲୋକରେ ଅବସ୍ଥାନ କରନ୍ତି। ବର୍ଷକୁ ଥରେ ଏହି ପିତୃଲୋକର ଦ୍ୱାର ଖୋଲାଯାଇଥାଏ। ତେଣୁ ବର୍ଷକୁ ଏହି 15 ଦିନ ସେମାନେ ସେମାନଙ୍କର ଜ୍ଞାତି କୁଟୁମ୍ବମାନଙ୍କୁ ଭେଟିବାକୁ ଆସିଥାନ୍ତି। ସେମାନେ ନିଜର ଘରର କୁଟୁମ୍ବ ଲୋକଙ୍କ ପାଖକୁ ଆସିଥାନ୍ତି ସୂକ୍ଷ୍ମ ଶରୀରରେ। ସେମାନେ ଘରର ଓଳି ତଳେ ବାସ କରନ୍ତି ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ ଘରର ନିଜ ଲୋକମାନେ ସେମାନଙ୍କର ଆତ୍ମାର ଶାନ୍ତି ପାଇଁ ଶ୍ରାଦ୍ଧ ତର୍ପଣ କରି ଶ୍ରଦ୍ଧାପୂର୍ବକ କିଛି ଖାଦ୍ୟ ରାନ୍ଧି ସେମାନଙ୍କୁ ଅର୍ପଣ କଲେ ପିତୃପୁରୁଷ ବହୁତ ପ୍ରସନ୍ନ ହୁଅନ୍ତି। ପିତୃପୁରୁଷ ପ୍ରସନ୍ନ ହେଲେ ଘର ଧନ ଧାନ୍ୟ ସୁଖ ସମ୍ପତ୍ତିରେ ପୂରି ଉଠେ, ପିତୃଦୋଷ ଲାଗେ ନାହିଁ। ଘରେ ପିତୃଦୋଷ ଲାଗିଥିଲେ ଅଭାବ ଅନାଟନ ଦେଖାଦିଏ, ଘରେ କଳି ଝଗଡ଼ା ହୁଏ, ଏପରିକି ବଂଶ ବୃଦ୍ଧି ମଧ୍ୟ ହୁଏ ନାହିଁ। ତେଣୁ ଏହି 15 ଦିନରେ ଯେଉଁ ତିଥିରେ ପିତୃଲୋକଙ୍କର ମୃତ୍ୟୁବରଣ ହେଇଥାଏ, ସେହି ତିଥିରେ ସେମାନଙ୍କୁ ଶ୍ରାଦ୍ଧ ତର୍ପଣ କରାଯାଏ, ଯାହାଫଳରେ ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ।
ଏବେ ଆସନ୍ତୁ ଜାଣିବା କେମିତି ଆମେ ଶ୍ରାଦ୍ଧ ତର୍ପଣ କରିବା। ସକାଳୁ ସ୍ନାନ ସାରି ପିତୃପୁରୁଷଙ୍କୁ ତର୍ପଣ କରିବା ପାଇଁ ପ୍ରଥମେ ହାତରେ କୁଶ ନେଇ ଦୁଇ ହାତ ଯୋଡ଼ି ପିତୃପୁରୁଷଙ୍କୁ ଧ୍ୟାନ କରିବା। ଏହାପରେ ତାଙ୍କୁ ନିଜର ପୂଜା ସ୍ୱୀକାର କରିବା ପାଇଁ ଆମନ୍ତ୍ରିତ କରିବା। ପିତୃପୁରୁଷଙ୍କୁ ତର୍ପଣରେ ଜଳ, କଳା ରାଶି ଏବଂ ଫୁଲ ଅର୍ପଣ କରିବା। ଏହାଛଡ଼ା ଯେଉଁଦିନ ପିତୃପୁରୁଷଙ୍କ ମୃତ୍ୟୁ ହୋଇଥିବ, ସେହିଦିନ ତାଙ୍କ ନାମରେ ଶ୍ରଦ୍ଧାପୂର୍ବକ ଏବଂ ନିଜ ଶକ୍ତି ମୁତାବକ ଭୋଜନ ପ୍ରସ୍ତୁତ କରି ବ୍ରାହ୍ମଣ, କୁଆ ଏବଂ କୁକୁରଙ୍କୁ ଖାଇବାକୁ ଦେଇ ବ୍ରାହ୍ମଣଙ୍କୁ ଦାନ କରିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ 15 ଦିନ ପର୍ଯ୍ୟନ୍ତ ପିତୃପକ୍ଷ ପାଳନ କରାଯାଏ। ପିତୃ ଋଣ ଶ୍ରାଦ୍ଧ ମାଧ୍ୟମରେ ଶୁଝାଯାଏ। ଶ୍ରାଦ୍ଧ ଅର୍ଥ ହେଉଛି ଶ୍ରଦ୍ଧାରେ ଯାହା ଅର୍ପଣ କରାଯାଏ। ପିତୃପକ୍ଷରେ ଶ୍ରାଦ୍ଧ କଲେ ପିତୃପୁରୁଷ ବର୍ଷ ସାରା ପ୍ରସନ୍ନ ରୁହନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରନ୍ତି। ସେଥିପାଇଁ ଏହି ପିତୃପକ୍ଷରେ ପ୍ରତିଦିନ ସ୍ନାନ ସାରି ତର୍ପଣ ସାରିବା ପରେ ଖାଦ୍ୟ ଖାଇବା ଉଚିତ। ଫ୍ରେଣ୍ଡସ୍, ଏହା ଥିଲା ପିତୃପକ୍ଷ ଶ୍ରାଦ୍ଧ ସମ୍ବନ୍ଧରେ କିଛି ଜାଣିବା କଥା। ପୂର୍ବରୁ ମୁଁ ପିତୃପକ୍ଷ ଶ୍ରାଦ୍ଧ ଥାଳି ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଦେଖିପାରିବେ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।